ସୁନା ଦରରେ ଲାଗିଲା ବ୍ରେକ୍। ଅକ୍ଷୟ ତୃତୀୟା ପାଇଁ ଖସିଲା ସୁନାର ମୂଲ୍ୟ। ଏକାଥରେ ଖସିଲା 7000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବ। ଅନୁକୂଳ ହେବ ମହାପ୍ରଭୁଙ୍କ ରଥ କାଠ। ସେପଟେ ଅକ୍ଷୟ ତୃତୀୟା ପାଇଁ କମିଛି ସୁନା ଆଉ ରୂପାର ଦର। ଏହି ଅକ୍ଷୟ ତୃତୀୟାରେ ସୁନା ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଗତ କିଛି ଦିନ ତଳେ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ଏବେ ସୁନା ଦର ଧୀରେ ଧୀରେ ହ୍ରାସ ପାଇଛି। ଆଜି ସୁନା ଦର 10 ଗ୍ରାମ ପିଛା 97,530 ଟଙ୍କା ରହିଛି। ଗତକାଲି ଏହା 98,210 ଟଙ୍କା ଥିଲା। ଏଥିରେ 680 ଟଙ୍କା ହ୍ରାସ ହୋଇଛି। ତେବେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 89,400 ଟଙ୍କା ରହିଛି। ଗତକାଲି ଏହା 90,000 ଟଙ୍କା ଥିଲା। ଏଥିରେ 620 ଟଙ୍କା ହ୍ରାସ ହୋଇଛି। ତେବେ 18 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 73,150 ଟଙ୍କା ରହିଛି। ଗତକାଲି ଏହା 73,660 ଟଙ୍କା ଥିଲା। ଏଥିରେ 510 ଟଙ୍କା ହ୍ରାସ ପାଇଛି। ସେହିପରି ରୂପାର ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। 100 ଗ୍ରାମ ରୂପା ଦାମ 11,100 ଟଙ୍କା ରହିଛି। ଗତକାଲି ଏହା 11,190 ଟଙ୍କା ଥିଲା। ଏଥିରେ ମଧ୍ୟ 90 ଟଙ୍କା ହ୍ରାସ ଘଟିଛି। Bureau report, Biraja news.